ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ଚାଷ ଜମି। ତୁରନ୍ତ ହିଡ଼ ପାଚେରୀ ନିର୍ମାଣ ସହିତ ବାଲି ଲିଜ ବାତିଲ କରିବାକୁ ଦାବି କରିଛନ୍ତି ଫାଶୀଗୁଡ଼ା ଗ୍ରାମବାସୀ। ଘୋଡ଼ାହାଡ଼ ନଦୀ ପାର୍ଶ୍ୱବର୍ତ୍ତୀ ଏହି ଗ୍ରାମ ଅବସ୍ଥିତ ଥିବାବେଳେ ପ୍ରାୟ 50 ହେକ୍ଟର ଚାଷ ଜମିରେ ଚାଷ କରି ଜୀବନ ନିର୍ବାହ କରୁଛନ୍ତି ଏହି ଗ୍ରାମବାସୀ। ମାଣ୍ଡିଆ, ରାଶି, କାନ୍ଦୁଲ, ଚିନାବାଦାମ ଆଦି ଚାଷ କରି ଗ୍ରାମବାସୀମାନେ ନିଜ ନିଜର ଭରଣ ପୋଷଣ କରୁଛନ୍ତି। କିନ୍ତୁ ମଳାଭଞ୍ଜ ନିକଟରେ ବାଲିଘାଟ କରି ବାଲି ବାହାର କରିବା ଯୋଗୁଁ ଚାଷ ଜମି ନଦୀ ଗର୍ଭରେ ଲୀନ ହେବାରେ ଲାଗିଲାଣି। ଫଳରେ ଚାଷ ଜମି ଓ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ଦୀର୍ଘଦିନ ହେଲା ଏଭଳି ସମସ୍ୟା ଲାଗି ରହିଥିବା ବେଳେ ବାରମ୍ବାର ଅଭିଯୋଗ କରି ନିରାଶ ହୋଇଛନ୍ତି ଗ୍ରାମବାସୀ। ଆଜି ଗ୍ରାମର ବହୁ ଚାଷୀ ଆମ୍ବପୁଆ ସ୍ଥିତ ଖଣି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ନଦୀ ହିଡ଼ ପାଚେରୀ ନିର୍ମାଣ କରିବା ସହିତ ବାଲିଘାଟ ଲିଜ୍ ବାତିଲ କରିବାକୁ ଦାବି କରିଛନ୍ତି। ଏହି ଅବସରରେ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଆଜ୍ଞା, ଯେଉଁ ନଦୀ ଚାଲିଛି କି ସୌରା ପାହାଡ଼ ଯେଉଁ ନଦୀ ଚାଲିଛି, ମାନେ ବର୍ଷକୁ 4 ହାତ 6 ହାତ ଏମିତି ଖାଇ ଖାଇ ପଳେଇ ଯାଉଛନ୍ତି। ମାନେ ଯେଉଁମାନେ ଗରିବ ଲୋକ, ଆମେ ଗରିବ ଲୋକମାନେ ଯେଉଁମାନେ ଉପକୃତ ହେଉଛନ୍ତି, ସେମାନେ ଆମେ ଯେଉଁ ଚାଷୀ କୂଳ ମାନେ ସେଥିରେ କିଛି ପଦକ୍ଷେପ ନେଉନାହାନ୍ତି। ସେଥିଯୋଗୁଁ ଆମେ କିଛି ଇଏ କରିବା ପାଇଁ, ବନ୍ଦ କରିବା ପାଇଁ ସେମାନଙ୍କୁ ଆସିଛୁ।
ସାର୍, ଆମ ପଦର ବାଲି କାଢ଼ିବା ଅପେକ୍ଷା ଖସିକି ଅତଡ଼ା ଖସିକି ନଷ୍ଟ ହେଇଯାଉଛି। ସେଥିରୁ ଆମେ ଫସଲ ଲଗେଇ ବଞ୍ଚିପାରୁଛୁ। ସେ ଜିନିଷଟା ଅଟକାଇବା ପାଇଁ ଗାର୍ଡ଼ ୱାଲ୍ କଲେ ଆମେ ସୁରକ୍ଷିତ ହେବୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।